ପ୍ରତ୍ୟେକ ଠାକୁରାଣୀ ହେଉଛନ୍ତି ଜଗତଜନନୀ ମା ମଙ୍ଗଳା, ଜଗନ୍ନାଥଙ୍କର ନିର୍ଦ୍ଦେଶଦାତ୍ରୀ, ଯାହାଙ୍କ ଦ୍ୱାରା ପ୍ରଭୁ ଜଗନ୍ନାଥ ନବକଳେବର ହୋଇଥାଏ। ଏକ ପବିତ୍ର ପୀଠ ହେଉଛି କାକଟପୁର ବାସିନୀ ମା ମଙ୍ଗଳା। ଭକ୍ତମାନଙ୍କୁ ବିଭିନ୍ନ ପ୍ରକାର ଯେମିତିକି ଭୟ ବିଭିନ୍ନ ପ୍ରକାର ଆସୁଥାଏ, ଯେମିତିକି ଆମର ମୀନଚକ୍ର ବିଷୟରେ ମୁଁ କହୁଛି, କୌଣସି ପ୍ରକାର ଭୟ କରିବାର ନାହିଁ। ମା ମଙ୍ଗଳାଙ୍କ ପାଖରେ ପୂଜା ଅର୍ଚ୍ଚନା କରନ୍ତୁ। ଷୋଳ କଳାରେ ବିଶିଷ୍ଟ ପ୍ରଭୁ ଜଗନ୍ନାଥ, ଜଗନ୍ନାଥଙ୍କର ଆଜ୍ଞାମାଳ ଆଣି ସେ ଘରେ ଯଦି ରଖିବେ ଆପଣ, ମା ମଙ୍ଗଳାଙ୍କର ଯଦି ଆଜ୍ଞାମାଳ ଆଣି ଘରେ ରଖିବେ, ସମସ୍ତ ବିପଦ ଆପଦରୁ ମା ରକ୍ଷା କରିବ। ଯେତେ ପ୍ରକାର ବିପଦ ଅଛି, ଅପୁତ୍ରିକ ନାରୀ ପୁତ୍ରଦାନ ପାଇଁ, ଅନ୍ଧ ପାଇଁ ଚକ୍ଷୁଦାନ, ମାତା ସର୍ବମଙ୍ଗଳା। ମାଙ୍କର ଏହି ଆଜ୍ଞାମାଳ ନେଇ ରଖିଲେ ଘରେ ଅନେକ ବାସ୍ତୁ ଦୋଷ ଲଗେଇକିରି, ଶତ୍ରୁନାଶଠୁ ଲଗେଇକିରି ବିଭିନ୍ନ ପ୍ରକାର ସୁପଦ କାର୍ଯ୍ୟ ହେଇଥାଏ। ତ ଆପଣମାନେ ଯେତେବେଳେ ବି ଯାଉଛନ୍ତି ଶ୍ରୀମନ୍ଦିର, ମା ମଙ୍ଗଳା ମନ୍ଦିର, ମାଙ୍କ ପାଖରୁ ଆଜ୍ଞାମାଳ ଆଣି, ପ୍ରଭୁ ଜଗନ୍ନାଥଙ୍କର ଆଜ୍ଞାମାଳ ଆଣି ଘରେ ରଖିଲେ ସମସ୍ତ ପ୍ରକାର ବାସ୍ତୁଦୋଷରୁ ଲଗେଇ ଗ୍ରହ ଚକ୍ର ଲଗେଇ ଏହା ଖଣ୍ଡନ ହୋଇଥାଏ।
ଜୟ ମା ମଙ୍ଗଳା। ଓମ୍ ଜଗଜ୍ଜନନୀ ଶଙ୍କରୀ ପରମାଦ୍ୟା ଭୂତା ତୁମେବ ମାତ ଭବାନୀ ପରମାଦ୍ୟା ରୂପା ଜ୍ଞାନାଦିଧାତ୍ରୀ ଜନନୀ ପରମ ପବିତ୍ରା ମଙ୍ଗଳମ ନାମ ମଙ୍ଗଳା ଶରଣଂ ପ୍ରପଦ୍ୟେ। ପବିତ୍ର ଦେବୀ ନଦୀ, ଦେବୀ ନଦୀର ଅବବାହିକାରେ ଏଇ ଗ୍ରାମ ଶଙ୍ଖତରାସର ମା କାନେଶ୍ୱରୀ ପୀଠ ଅତି ପୁରାତନ ପୀଠ। ଏଇ ପୀଠରେ ମା ପୂଜିତ। ମା ମଙ୍ଗଳାଙ୍କ ସହିତ ଅନେକ ଦେବାଦେବୀ ଏଠି ପୂଜା ପାଉଛନ୍ତି। ଏର ଯିଏକି ଆମର ସାନ ଭାଇ କାହ୍ନା ୟାକୁ ପରିଚାଳନା କରୁଛନ୍ତି। ଆଜି ମା ମଙ୍ଗଳାଙ୍କ ପାଖରୁ ସେବାୟତ ବୃନ୍ଦମାନେ ଆସିଛନ୍ତି। ମାଙ୍କର ଆଜ୍ଞାମାଳ ସହିତ ପାଟ ପଟୁଆର ମାଙ୍କୁ ଆଣି ଏଠି ବିରାଜିତ କରିଛନ୍ତି। ଆଗାମୀ ଦିନରେ ଏ ଅଞ୍ଚଳ କେମିତି ଆହୁରି ଗଢ଼ି ତୋଳିବ ଏବଂ ନା ଭାଇ ଆମର ସମସ୍ତଙ୍କୁ ଆଣି ସେବାୟତମାନଙ୍କୁ ଆଣି ଏକ ଏକଜୁଟ କରିଛନ୍ତି। ଆଜି ଏକ ଉତ୍ତମ ଦିବସ, ଉତ୍ତମ କାର୍ଯ୍ୟକ୍ରମ ଚାଲିଛି ମାଙ୍କ ପାଖରେ। ଆଉ କ'ଣ ବା କହିବି, ସବୁ ସେବାୟତମାନେ ବସିଛନ୍ତି। କାହ୍ନାକୁ ମୋର ଅଶେଷ ଅଶେଷ ଧନ୍ୟବାଦ।